ଫେରିବେ କି ସୌମ୍ୟ? ରାଜ୍ୟରେ ଶେଷ ହୋଇଛି ସରକାରୀ ବାବୁଙ୍କ ରାଜୁତି। ପରିବର୍ତ୍ତନ ସହ ପୁଣି ଫେରିଛି ସ୍ୱାଧୀନ ଗଣମାଧ୍ୟମ। ପୁଣି ଘର ବାହୁଡ଼ା ହେବେ କି ସୌମ୍ୟ? 25 ବର୍ଷର ସରକାର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭୁଷୁଡ଼ି ଯାଇଛି ବିଜେଡି ସରକାର। ପରିବର୍ତ୍ତନର ସ୍ୱର ପୂର୍ବତନ ସରକାର ଉପରେ ଭାରି ପଡ଼ିଛି। ଆଉ ଓଡ଼ିଶାରେ ଗଠନ ହୋଇଛି ବିଜେପି ସରକାର। ସରକାରଙ୍କ ସହ ଦାୟିତ୍ୱରେ ଥିବା ଅଧିକାରୀ ଅବସର ନେବା ସହ ଚର୍ଚ୍ଚାରେ ଥିବା ସରକାରୀ ବାବୁ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ତେବେ ଓଡ଼ିଶା ଉପରୁ ସରକାରୀ ଅଧିକାରୀଙ୍କ ରାଜୁତି ହଟାଇବାକୁ ନେଇ ଗଣମାଧ୍ୟମ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଗଣମାଧ୍ୟମର ସ୍ୱାଧୀନତା ପ୍ରତି ବିପଦ ଏବଂ ସମ୍ପାଦକଙ୍କ କଲମକୁ ଚାପିବା ପାଇଁ ଯେଉଁଭଳି ଷଡ଼ଯନ୍ତ୍ର ଚାଲିଥିଲା, ତାହା 2024 ସାଧାରଣ ନିର୍ବାଚନରୁ ସ୍ପଷ୍ଟ ଅନୁମେୟ। ରାଜ୍ୟରେ ସରକାରୀ ବାବୁଙ୍କ ମନମାନି ରୋକିବା ଏବଂ ଏହାକୁ ନେଇ ସ୍ୱର ଉଠାଇବାକୁ ଯାଇ ନିଜ କଲମ ମାଧ୍ୟମରେ ସଚେତନ ବାର୍ତ୍ତା ଆରମ୍ଭ କରିଥିଲେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଦୈନିକ ଖବରକାଗଜ ମାଧ୍ୟମରେ ଘରେ ଘରେ ପହଞ୍ଚିଥିଲା ସୌମ୍ୟଙ୍କ ସ୍ୱର। ହେଲେ ସରକାରୀ ଅଧିକାରୀଙ୍କ ପ୍ରତି ସୌମ୍ୟଙ୍କ ଟାର୍ଗେଟ ତୀର ତାଙ୍କ ଉପରେ ହିଁ ଭାରି ପଡ଼ିଥିଲା। ଏହାପରେ ଆରମ୍ଭ ହୋଇଗଲା ପୂର୍ବତନ ସରକାରଙ୍କ ଆକ୍ସନ। ସୌମ୍ୟଙ୍କ ଗଣମାଧ୍ୟମ ସଂସ୍ଥା ଉପରେ ଆରମ୍ଭ ହେଲା ଘନ ଘନ ସରକାରୀ ଚଢ଼ାଉ। ସମ୍ପାଦକ ପଦରୁ ବାହାର କରିବାକୁ ନେଇ ଚାଲିଲା ଅନେକ ଷଡ଼ଯନ୍ତ୍ର। ଗଣମାଧ୍ୟମ ଏବଂ ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କ ଜୀବିକା ବଞ୍ଚାଇବାକୁ ଯାଇ ଶେଷରେ ସମ୍ପାଦକ ପଦରୁ ବାହାରିଥିଲେ ସୌମ୍ୟ। କିନ୍ତୁ ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପରିବର୍ତ୍ତନର ପ୍ରୟାସ ଆଜି ସଫଳ ହୋଇଛି। ଓଡ଼ିଶାରେ ଅମଲାତନ୍ତ୍ର ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ସରକାର ବଦଳିବା ପରେ ଏବେ ସୌମ୍ୟ ପୁଣି ସମ୍ପାଦକ ପଦକୁ ଫେରିବେ କି, ନିଜ ଆରମ୍ଭ କରିଥିବା ସଂସ୍ଥାର ମଙ୍ଗ ପୁଣି ଧରିବେ କି, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।